ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ରହିଛି ତାଙ୍କର ଅବଦାନ। ସେ ଜଣେ ସଫଳ ନିର୍ଦ୍ଦେଶକ, ଲେଖକ ଏବଂ ସମ୍ପାଦକ, ପ୍ରଯୋଜକ ମଧ୍ୟ। ଚଳଚ୍ଚିତ୍ର ଦୁନିଆରେ ତାଙ୍କର ନିଛକ ଅବଦାନ ପାଇଁ ସେ ପୁରସ୍କୃତ ହେବା ସହିତ ସାଉଁଟିଛନ୍ତି ଅନେକ ପ୍ରଶଂସା। ସେପରି ଜଣେ ସଫଳ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ମାନସ ସାହୁ। ଭିନ୍ନ ସ୍ୱାଦର ସିନେମା ନିର୍ମାଣକୁ ସଂକଳ୍ପ ଭାବେ ଗ୍ରହଣ କରିଛନ୍ତି ନିର୍ଦ୍ଦେଶକ ମାନସ ସାହୁ। ଆଉ ନିଜ ଲକ୍ଷ୍ୟରେ ସେ କିଛି ଦୂର ଆଗକୁ ଯାଇଛନ୍ତି ମଧ୍ୟ। ନାଚ ଗୀତକୁ ବାଦ ଦେଇ କିଛି ନିଛକ ଫିଲ୍ମ ଦର୍ଶକଙ୍କୁ ସେ ଭେଟି ଦେଉଛନ୍ତି। ତାଙ୍କ ନିର୍ଦ୍ଦେଶିତ ଛବି ଦ ଟେଲ୍ ଅଫ୍ ଲୋହାର 2013 ମସିହାରେ ଶ୍ରେଷ୍ଠ ପ୍ରାମାଣିକ ଚିତ୍ର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ମାନସ ସାହୁ ଥିଏଟର ନିର୍ଦ୍ଦେଶନା ଅଧ୍ୟୟନରେ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ପାଇଥିଲେ। ପ୍ରଥମେ ଥିଏଟରରେ ସେ ନିଜର କାମ ଆରମ୍ଭ କରିଥିଲେ। ନିଜର ନିର୍ଦ୍ଦେଶନା କ୍ଷେତ୍ରରେ ପାରଦର୍ଶିତା ପାଇଁ ବହୁ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ରଙ୍ଗ ପ୍ରତିଭା ସମ୍ମାନ ବେଷ୍ଟ ଥିଏଟର ଡିରେକ୍ଟର ପାଇଁ ସେ ପାଇଥିଲେ। 2012ରେ ସେ ନିଜ ପ୍ରଡକ୍ସନ୍ ମାସ୍କ ମ୍ୟାନ୍ ଆରମ୍ଭ କରିଥିଲେ। 2 ବର୍ଷ ପାଇଁ ମଧ୍ୟ ସେ ସୋନି ଟିଭିର ଶୋ ସହିତ ଜଡ଼ିତ ଥିଲେ। ତାମିଲ ଇଣ୍ଡଷ୍ଟ୍ରି ସହ ସେ ମଧ୍ୟ ଜଡ଼ିତ ଥିଲେ। ତାମିଲ ଫିଲ୍ମ ନାନ୍ କାଡାଭୁଲ, ଅଟୋଗ୍ରାଫ, ଇର୍କୁ ଇର୍କୁ ଫିଲ୍ମରେ ସେ ଚିଫ୍ ଆସୋସିଏଟ୍ ଭାବେ କାମ କରିଛନ୍ତି। ହିନ୍ଦୀ ଫିଲ୍ମ ଉଡ଼ାନ, କାର୍ତ୍ତିକ କଲିଂ କାର୍ତ୍ତିକ, ଫୁଙ୍ଗ 3ରେ ମଧ୍ୟ ସେ କାମ କରିଛନ୍ତି। ପ୍ରାମାଣିକ ଚଳଚ୍ଚିତ୍ର ଦ ଟେଲ୍ ଅଫ୍ କୋଲ୍ ଲୋହାର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ସେ ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଏକ ଭିନ୍ନ ସ୍ୱାଦର ଫିଲ୍ମ ଅନ୍ତର୍ଲୀନ। ଅଟିଷ୍ଟିକ୍ ଯୁବ ଲେଖକ ସମ୍ପାଦକ ଚିନ୍ତନ ଦାସଙ୍କ ଜୀବନ କାହାଣୀ ଉପରେ ଆଧାରିତ ହୋଇଛି ଏହି ସିନେମା। କଳାତ୍ମକ ସିନେମା ନିର୍ମାଣରେ ରୁଚି ରଖୁଥିବା ନିର୍ଦ୍ଦେଶକ ଶ୍ରୀ ସାହୁଙ୍କ ଏହି ସିନେମା ସମାଜ ପାଇଁ ଏକ ବାର୍ତ୍ତା ବହନ କରୁଛି। 2012ରେ ଭଏସ୍ ଅଫ୍ ସାଇଲେନ୍ସ, 2013ରେ ଦ ଟେଲ୍ ଅଫ୍ କୋଲ୍ ଲୋହାର, 2014ରେ The Poem of the Needle, 2015ରେ ରଙ୍ଗ ତୃଷ୍ଣା ଏବଂ ଅନ୍ତର୍ଲୀନରେ ସେ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। Film and Television Institute of ସାଉଥରୁ ସେ ପାସ୍ ଆଉଟ୍ କରିଛନ୍ତି। ସେ ଯୁବପିଢ଼ିଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି। ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ତାଙ୍କୁ ଆଜି ସଫଳ କରିପାରିଛି। ଓଡ଼ିଆ, ହିନ୍ଦୀ, ତାମିଲ ଚଳଚ୍ଚିତ୍ର ଜଗତରେ ସେ ନିଜର ଦକ୍ଷତା ଦେଖାଇଛନ୍ତି ଆଉ ଜଣେ ସଫଳ ନିର୍ଦ୍ଦେଶକ ଭାବରେ ପରିଗଣିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।